କାଣା?
ଅମୂଲ୍ୟ ଭାଇ।
କାଣା ହେଇଛି ଆଜ ଯେନ୍ ଅଭିଯୋଗଟା କରୁଛ?
ଏଇଟା ଯେ ଅବସାନ କରିଛ, ମ୍ୟୁନିସିପାଲିଟି ବାଲେ ଜାଗା ପକେଇ ନଛ ଖତଗାଡ଼ ବୋଲିକରି ଭାବା ନେ, ଯେନ୍ଟା ଖତଗାଡ଼ ସେ ଜାଗା ନାଇଁ କରି ରୋଡ଼ ଉପରେ ପକେଇ ନଉଛ। ଇଥିରେ ଆମେ ପାନୀୟ ଜଳ ସବୁ ଅସୁବିଧା ପାଉଛୁ। ୱାଟର ସେଲ୍ ବିଲ୍ ବନିଛେ କନାପାଲି ଆଉ ବହଲବାଲ ବି। ଏଇଟା କାଣା କରବା ଆପତ୍ତି ଆପଣମାନେ ଜାନ।
କୁମ୍ଭକର୍ଣ୍ଣ ନିଦ୍ରାରେ ବିଜେପୁର ଏନ୍.ଏ.ସି, ଦୁର୍ଗନ୍ଧକୁ ନେଇ ରୋଗକୁ ଆମନ୍ତ୍ରଣ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ନୂତନ ଭାବେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ। ଲୋକେ କେତେ ଯେ ସ୍ୱପ୍ନ ଦେଖିଥିଲେ ବିଜେପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏହାର ଜରିଆରେ ହେବ ବୋଲି। ହେଲେ ଡ୍ରେନେଜ୍ ସମସ୍ୟାଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ବିଫଳର ନଗ୍ନ ନମୁନା ଆମ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠେ, କେଉଁ ଆଧାରରେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଜାତୀୟ ସ୍ତରରେ ପୁରସ୍କୃତ କରାଗଲା? ଆମେ ଯାହା ଦେଖିବାକୁ ପାଇଲୁ, ବିଜେପୁର ବିଜ୍ଞାପିତ ଅଞ୍ଚଳରେ ଯାଉଥିବା ବାଉଁଶ ପୋଲାଠାରେ ପ୍ରତିଷ୍ଠିତ ହୋଇଥିବା ମଳ ଉପଚାର ପ୍ଲାଣ୍ଟରେ ସହରର ମଇଳା ଆବର୍ଜନା ନ ପକାଇ ରାସ୍ତା କଡ଼ରେ ପକାଇବା ଦ୍ୱାରା ଆଖପାଖ ଅଞ୍ଚଳର ଗ୍ରାମବାସୀ ତଥା ସ୍କୁଲକୁ ଅଧ୍ୟୟନ କରିବାକୁ ଯାଉଥିବା ଛାତ୍ରଛାତ୍ରୀ, ଏପରିକି ବାଟୋଇ ପଚା ଦୁର୍ଗନ୍ଧମୟ ବାସ୍ନାରେ ନାକ ଫାଟି ପଡ଼ୁଛି।
ନା।
ବହଲବାହାଲ।
କାଣା ହେଇଛି? ଆପଣ ଏଇଟା ଯେନ୍ ଅଭିଯୋଗ କରୁଛନ୍, କାଁଥିର୍ ଲାଗି ଏଇଟା?
ଏଇ ଜଗଡ଼ା ମାନେ ଗନ୍ଧି ମରୁଛେ, ଛୁଆମାନେ ପଢ଼ି ହଉଛନ୍ ଇନ, ଛୁଆମାନେ ପଢ଼ି ହଉଛନ୍, ଯାଉଛନ୍, ବହୁତ ଅସୁବିଧା ହଉଛି। ସେଥିର୍ଲାଗି ଆମେ ଏଇଟା କହୁଛୁଁ, ବନ୍ଦ ହେବା ଯେ ସେ ଉପାୟ କରୁନ୍।
କହ।
ବାରମ୍ବାର ଏଇ ଆଜା ସବୁବେଲେ ଆମେ ଦିନକୁ ଦୁଇଥର ରହୁଛୁ, ଖେତ ଖୋଲା ବି ହଉଛୁ। ଏଇଟା ଗନ୍ଧି ମରୁଛେ, ଏଇଟା କେନ୍ତା କରି ସମାଧାନ ହେବା, ସେଥିରେ ଉପାୟ ତୁମେ କର।
ହଁ, ମୁଇଁ ନିର୍ବାଚନର, ମୋର ନାଁ ନାରାୟଣ ଭୋଇ। ସହେଲା କିଛି କାମରେ ଯା ଆସ କରୁଛୁ, ପ୍ରାୟ ଦେଖୁଛୁ ଏଇଟା ମ୍ୟୁନିସିପାଲିଟି ଏରିଆରେ ଯେନ୍ଟାକି ଅଳିଆ ଆବର୍ଜନା ପକାବାରଟା, ସେଟା ଯେନ୍ଟାକି ତାଙ୍କର ଏରିଆ ଭିତରେ ନି ପଡ଼ି ରୋଡ଼ ଉପରେ ପଲେଇ ଯାଉଛେ, ସେଣ୍ଡ ହଉଛେ, ବହୁତ ଯା ଆସ ବି କରୁଛେ, ମେନ୍ ରୋଡ଼ ବି, ଯାର ଦ୍ୱାରା କି ବହୁତ ଅସୁବିଧା ହଉଛି। ଏଟାର କିଛି ଗୋଟେ ପଦକ୍ଷେପ ନଉନ୍। ସହେଲା ଏଇଟା ଯା ଆସ କରୁଛୁ, ଯିବାର ଆସିବାର ବେଲେ ଏଇଟା ଦେଖୁଛୁ ଯେ ଏଇଟା ଅଳିଆ ଆବର୍ଜନା ଯେନ୍ଟା ପକାବାର କଥା ଯେନ୍ ଜାଗାରେ ନି ପକେଇକିରି ମ୍ୟୁନିସିପାଲିଟି ଏରିଆର ସେଟା ରୋଡ଼ ଉପରକେ ପଲେଇ ଯାଉଛେ, ଯେନ୍ଟା ବହୁତ ସେଣ୍ଡ ହଉଛେ। ଛୁଆମାନଙ୍କୁ ନେଇକିରି ଯା ଆସ କରୁଛୁ, ଅନେକ ଯା ଆସ ବି କରୁଛନ୍। ଗୋଟେ ଭଲ ମେନ୍ ରୋଡ଼ଟେ ବି, ଯାର ଦ୍ୱାରା ବହୁତ ଅସୁବିଧା ହଉଛି। କିଛି ଅସୁବିଧା ଯଦି ହେଲେ ସରକାର ଏଥିର୍ ଲାଗି ଦାୟୀ ରହିବେ କେଁ?
ବାରମ୍ବାର ଅଞ୍ଚଳବାସୀ ବିଭାଗୀୟ କର୍ତ୍ତୃପକ୍ଷକୁ ଅଭିଯୋଗ କଲେ ସୁଦ୍ଧା ଜନସାଧାରଣଙ୍କ ନ୍ୟାୟୋଚିତ ଅଭିଯୋଗକୁ ହେୟଜ୍ଞାନ ମଣିବା ସହିତ କେତେଦୂର ଯୁକ୍ତିଯୁକ୍ତ ତାହା ଆପଣମାନେ ବିଚାର କରନ୍ତୁ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୁଏ। ଯଦି ଏହାର ସମାଧାନ ନ ହୁଏ, ତେବେ ବିକଳ୍ପ ରାସ୍ତା ଜନସାଧାରଣ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।